ପିଏମ୍ କିଷାନରେ ଦେଖନ୍ତୁ, ଆପଣମାନେ ଯଦି ଆବେଦନ କରିଥିଲେ, ତାହେଲେ ଏବେ ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଯଦି ହିତାଧିକାରୀ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର, ଯାହାକି ଏବେ ନୂଆ ଲିଷ୍ଟ ଆସିଯାଇଛି ଆର୍ ଏବେ ଆସିବାକୁ ଯାଉଛି, ଯାହାକି 15ତମ କିସ୍ତି ଆସିବାକୁ ଯାଉଛି, ଯାହାକି ଆପଣମାନେ ପାଇପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆବେଦନ କରିଥିଲେ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ଆବେଦନ କରିଥିଲେ, ଆପଣଙ୍କ ଲିଷ୍ଟ ଆସିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ, ଯାହାକି 15ତମ କିସ୍ତି ପାଇପାରିବେ? ତ ଦେଖନ୍ତୁ, ଆପଣମାନେ ଚେକ୍ କରିବା ପାଇଁ ପ୍ରଥମେ ଆପଣମାନେ କ୍ରୋମ୍ ଓପେନ୍ କରନ୍ତୁ। କ୍ରୋମ୍ ଏଠି ଲେଖିବେ ଆପଣମାନେ ପିଏମ୍ କିଷାନ। ପିଏମ୍ କିଷାନ କ୍ଲିକ୍ କରନ୍ତୁ। ଏଠି ପିଏମ୍ କିଷାନ କ୍ଲିକ୍ କଲା, ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ କ୍ଲିକ୍ କରନ୍ତୁ ଆଉ ଥରେ। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ, ଯାହାକି ପିଏମ୍ କିଷାନର ୱେବସାଇଟ୍। ଦେଖନ୍ତୁ, ତାପରେ ଆପଣମାନେ ଉପରକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଇଠି ବହୁତ କିଛି eKYC, ତାପରେ ଦେଖନ୍ତୁ, ଏଠି ବହୁତ କିଛି ଆପଣଙ୍କ ଯାହାକି ଅଛି ଅପସନ୍, ଆପଣମାନେ ଏଠି ସବୁ କିଛି ଚେକ୍ କରିପାରିବେ। ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ, ଯାହାକି ଆପଣମାନେ ନୂଆ ଆବେଦନ କରିଥିଲେ, ତାହେଲେ ଆପଣଙ୍କ ଏଠି ଲିଷ୍ଟ ଆସିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ? ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଦେଖନ୍ତୁ, ପ୍ରଥମେ ଷ୍ଟେଟ୍ ନେଇ ନେବେ। ଏଠି ଆପଣଙ୍କ ଯେଉଁ ଷ୍ଟେଟ୍, ସେଇଟା ନେଇ ନେବେ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ନେଇ ନେବେ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି ସେଇଟା ନେଇ ନେବେ। ତ ଦେଖନ୍ତୁ, ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କ ଯେଉଁଟା ଅଛି, ସେଇଟା ଆପଣ ନେଇ ନେବେ। ତ ଦେଖନ୍ତୁ, ଏଠି ବ୍ଲକ୍ ନେଇ ନେବେ। ତାପରେ ଦେଖନ୍ତୁ, ଭିଲେଜ୍ ମାନେ ଆପଣଙ୍କ ଗାଁ, ସେଠି ଏଠି ଚୁଜ୍ କରିନେବେ ଲାଷ୍ଟରେ। ତାପରେ ଦେଖନ୍ତୁ, ଗେଟ୍ ରିପୋର୍ଟ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଏମିତି ଚେକ୍ କରିପାରିବେ। ଦେଖନ୍ତୁ, ସିରିଆଲ୍ ନମ୍ବର ଦେଖନ୍ତୁ, ଫାର୍ମାର ନେମ୍ ଦେଖନ୍ତୁ ଆଉ ଜେଣ୍ଡର ଦେଖନ୍ତୁ। ଏଠି ଆପଣଙ୍କ ସିରିଆଲ୍ ବାଇ ସିରିଆଲ୍ ଥିବ, ତ ଆପଣମାନେ ନାମ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ। ତାପରେ ଦେଖନ୍ତୁ, 1ରୁ 5 ପର୍ଯ୍ୟନ୍ତ ଅଛି, ଯାହାକି ଆପଣମାନେ 5 ନମ୍ବର ପର୍ଯ୍ୟନ୍ତ ଆପଣ ଯଦି ମିଳୁନାହିଁ ନା, ତାହେଲେ ଆପଣ 5 ନମ୍ବର ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଏଠି ନେକ୍ସଟ କରିପାରିବେ, ଯାହାକି ଆପଣମାନେ ଚେକ୍ କରିପାରିବେ। ଏଭଳି ଆପଣମାନେ ଚେକ୍ କରନ୍ତୁ, ଯାହାକି ଆପଣମାନେ ଯଦି ନୂଆ ଆବେଦନ କରିଥିଲେ, ତାହେଲେ ଆପଣଙ୍କ ନାଁ ଆସିଯାଇଥିବ ନା ଆସିଛି ନାହିଁ, ଆପଣମାନେ ଜାଣିପାରିବେ। ତାହେଲେ ଆପଣମାନେ 15ତମ କିସ୍ତି ପାଇପାରିବେ, ଯାହାକି ପିଏମ୍ କିଷାନ ତରଫରୁ ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରେ ଆସିଯିବ। ତ ଦେଖନ୍ତୁ, ଆପଣ ଯଦି ନାଁ ଖୋଜିବା ପାଇଁ କଷ୍ଟ ହେଉଛି, ତାହେଲେ ଆପଣମାନେ ଏଠି ଲେଖିବେ ଥ୍ରୀ ଡଟ୍ରେ। ଦେଖନ୍ତୁ, ଏଠି କ୍ଲିକ୍ କରନ୍ତୁ ଥ୍ରୀ ଡଟ୍ରେ। ତାପରେ ଦେଖନ୍ତୁ, ଫାଇଣ୍ଡ ଇନ୍ ପେଜ୍, ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଏଠି ଆପଣମାନେ ଏଠି ଯାହା ନାଁରେ ଆପଣମାନେ ଖୋଜୁଛନ୍ତି, ତାହା ନାଁଟା ଲେଖିବେ। ଦେଖନ୍ତୁ, ସେଗୁଡ଼ା ଦେଖନ୍ତୁ ଆସିଯିବ ସିରିଏଲ୍ରେ, ଡାଇରେକ୍ଟ ଅଟୋମେଟିକ୍ ନେଇ ନେବ, ଯାହାକି ନାଁ ମାନେ ଆପଣଙ୍କ ନାଁ ଅଟୋମେଟିକ୍ ଏଠି ନେଇ ନେବ। ତ ଆପଣମାନେ ଜାଣିପାରିବେ ଯେ ମୋ ନାଁ ଅଛି। ସେଇଭଳି ଆପଣମାନେ ଏଠି ଏମିତି ସର୍ଚ୍ଚ କରି ବାହାର କରିପାରିବେ। ଆଶା କରି ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇପାରିବେ।